ଆପଣ ଯଦି ଦାର୍ଜିଲିଂ ବୁଲିବାକୁ ପ୍ଲାନ୍ କରୁଛନ୍ତି ଏବଂ ଜାଣିପାରୁନାହାନ୍ତି ସେଠାକୁ ଯିବେ କେମିତି, ବୁଲିବାକୁ କେତେ ଦିନ ଲାଗିବ ଏବଂ ମୋଟ ଖର୍ଚ୍ଚ କେତେ ହେବ, ଏସବୁର ଟିକିନିଖି ବିବରଣୀ ପାଇପାରିବେ ଆମର ଏଇ ଭିଡ଼ିଓରୁ। ଏଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ପ୍ରଥମେ ଜାଣିବା ଦାର୍ଜିଲିଂ ବୁଲିବା ପାଇଁ ବେଷ୍ଟ ଟାଇମ୍ କେବେ। ଏମିତି ଦେଖିବାକୁ ଗଲେ ଏଥିପାଇଁ ପିକ୍ ଟାଇମ୍ ହେଉଛି ଅପ୍ରେଲରୁ ଜୁନ୍, କାରଣ ଏହି ସମୟରେ ସାଧାରଣତଃ ୱେଦର ପ୍ଲିଜାଣ୍ଟ ରହିଥାଏ ପିଲା ଓ ପରିବାର ସହ ପାହାଡ଼ ଉପରେ ବୁଲାବୁଲି କରିବା ପାଇଁ। ଆଜିକାଲି ଶୀତ ଦିନରେ ମଧ୍ୟ ସ୍ନୋଫଲର ଅନୁଭୂତି ପାଇଁ ଅନେକ ଲୋକ ଦାର୍ଜିଲିଂ ଯାଉଛନ୍ତି। କେବଳ ମନସୁନ୍ ସିଜନ୍ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରକୁ ଛାଡ଼ି ଆପଣ ଟୁର୍ ପ୍ଲାନ୍ କରିପାରିବେ।
ଦାର୍ଜିଲିଂ ଯିବା ପାଇଁ ନିକଟତମ ରେଲୱେ ଷ୍ଟେସନ ହେଉଛି ନ୍ୟୁ ଜଲପାଇଗୁଡ଼ି, ଯାହାକି ସମସ୍ତ ପ୍ରମୁଖ ସହର ସହିତ କନେକ୍ଟେଡ଼୍। ସେହିପରି ନିକଟତମ ଏୟାରପୋର୍ଟ ହେଉଛି ବାଗଡୋଗ୍ରା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନରେ କିମ୍ବା ବାଗଡୋଗ୍ରା ଏୟାରପୋର୍ଟରୁ ଆପଣ ପ୍ରାଇଭେଟ୍ ଟ୍ୟାକ୍ସି ଯୋଗେ ଦାର୍ଜିଲିଂ ଯାଇପାରିବେ, ଯାହାର ଭଡ଼ା ପ୍ରାୟ 3000 ପଡ଼ିବ ଓ ସେୟାର ଟ୍ୟାକ୍ସି ଯୋଗେ ମଧ୍ୟ 500 ଟଙ୍କା ଦେଇ ଆପଣ ଯାଇପାରିବେ। ପହଞ୍ଚିବାକୁ ପ୍ରାୟ 2.5ରୁ 3 ଘଣ୍ଟା ସମୟ ଲାଗିଯିବ। ସିଲିଗୁଡ଼ିରୁ ବସ୍ ଯୋଗେ ଆପଣ କମ୍ ଖର୍ଚ୍ଚରେ ମଧ୍ୟ ଦାର୍ଜିଲିଂ ଯାଇପାରିବେ। ଏହି କ୍ରମରେ କଟକରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଆମେ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲୁ। ଏହା ଦିନ 3ଟାରୁ ବାହାରି ରାତି 9ଟାରେ ହାୱଡ଼ାରେ ପହଞ୍ଚିଥିଲା। ତା ପରଦିନ ଅର୍ଥାତ୍ ଡେ ୱାନ୍ରେ ଆପଣ ସକାଳୁ ଯାତ୍ରା କରିପାରିବେ ହାୱଡ଼ାରୁ ନ୍ୟୁ ଜଲପାଇଗୁଡ଼ି। ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ଏକ୍ଜିକ୍ୟୁଟିଭ୍ ଚେୟାର କ୍ଲାସ୍ରେ ସକାଳ 6ଟାରୁ ଯାତ୍ରା ଆରମ୍ଭ କରିଥିଲୁ। ସିଟ୍ ଗୁଡ଼ିକ ମୁଭେବୁଲ୍ ଥିଲା। ନ୍ୟୁ ଜଲପାଇଗୁଡ଼ିରେ ଦିନ 1:30ରେ ପହଞ୍ଚିଥିଲୁ। ସେଠାରୁ 7 ସିଟର୍ ଇନୋଭା କାର୍ ଯୋଗେ ଦାର୍ଜିଲିଂ ଯାତ୍ରା କରିଥିଲୁ। ଏଥିପାଇଁ ମୋଟ 4000 ଟଙ୍କା ଭଡ଼ା ପଡ଼ିଥିଲା। ଅପରାହ୍ନ 5ଟା ବେଳେ ଗାନ୍ଧୀ ରୋଡ଼ରେ ଥିବା ରମାଡ଼ା ହୋଟେଲରେ ଯାଇ ଚେକ୍ ଇନ୍ କଲୁ। ଗୋଟିଏ ରୁମ୍ର ଭଡ଼ା ଦିନକୁ ଥିଲା 10,000 ଟଙ୍କା। ଆପଣଙ୍କ ବଜେଟକୁ ଚାହିଁ କମ୍ ରେଟ୍ରେ ମଧ୍ୟ ଆପଣ ଆକୋମୋଡ଼େସନ୍ ପାଇଯାଇପାରିବେ। ଆମେ ସଜେଷ୍ଟ କରିବୁ, ଦାର୍ଜିଲିଂରେ ଆପଣ ଆଫ୍ଟରନୁନ୍ ମଧ୍ୟରେ ପହଞ୍ଚିଯିବା ଦରକାର, କାହିଁକି ନା ସନ୍ଧ୍ୟାରେ ପାଖରେ ଥିବା ଚୌକ ବଜାରଠାରେ ଆପଣ ଷ୍ଟ୍ରିଟ୍ ଫୁଡ଼ର ମଜା ନେଇପାରିବେ। ପାଖରେ ଥିବା ବେକେରୀ ଏବଂ ପ୍ରସିଦ୍ଧ ହୋପ୍ ଗ୍ଲେନେରୀ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ଡେ ଟୁରେ ଆପଣ ଯାତ୍ରା କରିବେ ଚିଡ଼ିଆଖାନା ଓ ଚା ବଗିଚା। ଦାର୍ଜିଲିଂରେ ପାଣିପାଗ ସବୁବେଳେ ଅନିଶ୍ଚିତ। ଆକସ୍ମିକ ବର୍ଷା ଯୋଗୁଁ ସକାଳ 9ଟାରେ ବାହାରି ଆମେ ଚିଡ଼ିଆଖାନା ଅଭିମୁଖେ ଯାଇଥିଲୁ। ଏହାର ନାଁ ହେଉଛି ପଦ୍ମଜା ନାଇଡ଼ୁ ହିମାଲୟାନ ଜୁଲୋଜିକାଲ ପାର୍କ। ଏଠାରେ ଟିକେଟର ଦାମ ଜଣକୁ 110 ଟଙ୍କା। ଏହାର ଟାଇମିଂ ହେଉଛି ସକାଳ 8:30ରୁ 4:30। ଏଠାରେ ଆପଣ 7000 ଫୁଟ ଉପରେ ଥିବା ଚିଡ଼ିଆଖାନାରେ ବିଭିନ୍ନ କିସମର ପଶୁମାନଙ୍କୁ ଦେଖିବାକୁ ପାଇବେ। ସେଠାରେ ଥିବା ଜୁ ରେଷ୍ଟୁରାଣ୍ଟ ଓ ରୟାଲ ବେଙ୍ଗଲ ଟାଇଗରର ମଜା ମଧ୍ୟ ନେଇପାରିବେ। ବିଭିନ୍ନ ପ୍ରକାର ପକ୍ଷୀ ସାଙ୍ଗକୁ ଏସିଆଟିକ୍ ବ୍ଲାକ୍ ବିୟର ଓ ଏଠାରେ ବିରଳ ରେଡ଼୍ ପାଣ୍ଡା ମଧ୍ୟ ଦେଖିବାକୁ ପାଇବେ, ଯାହାକି ଅନ୍ୟ କେଉଁ ଚିଡ଼ିଆଖାନାରେ ଦେଖିବାକୁ ମିଳେ ନାହିଁ। ତାପରେ ନିକଟରେ ଥିବା ଟି ଗାର୍ଡ଼େନ୍ ଆପଣ ଭିଜିଟ୍ କରିପାରିବେ। ଏହି ଟି ଗାର୍ଡ଼େନର ନାଁ ହେଉଛି ଚିତ୍ରେ ଟି ଗାର୍ଡ଼େନ୍। ଏଠାରେ 50 ଟଙ୍କା ଦେଇ ଲୋକାଲ୍ କଷ୍ଟ୍ୟୁମ୍ ପିନ୍ଧି ଫଟୋ ଭିଡ଼ିଓ କରିପାରିବେ। ଡେ ଥ୍ରୀରେ ଆପଣ ଯାଇପାରିବେ ଦାର୍ଜିଲିଂର ବୁଦ୍ଧ ଟେମ୍ପୁଲ ଓ ପିସ୍ ପାଗୋଡ଼ା। ଦୁଇ ମହଲା ବିଶିଷ୍ଟ ବୁଦ୍ଧ ଟେମ୍ପୁଲ, ଯାହାକୁ କି ଜାପାନିଜ ଟେମ୍ପୁଲ ମଧ୍ୟ କୁହାଯାଏ, ଓ ଗମ୍ବୁଜ ଆକାରର ପିସ୍ ପାଗୋଡ଼ା, ଯାହାକି ବିଶ୍ୱ ଶାନ୍ତି ଓ ଅହିଂସାର ବାର୍ତ୍ତା ପ୍ରଚାର କରିଥାଏ। ଏଠାରେ ମହାତ୍ମା ବୁଦ୍ଧଙ୍କର ବିଭିନ୍ନ ଅବତାରର କଥା ବର୍ଣ୍ଣନା କରାଯାଇଛି। ବୁଦ୍ଧଙ୍କର ଲୋଭନୀୟ ଗୋଲ୍ଡେନ୍ କଲର୍ର ମୂର୍ତ୍ତି ମଧ୍ୟ ଏଠାରେ ଦେଖିବାକୁ ପାଇବେ। ଏହା ସକାଳୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲା ରୁହେ। ଏଠାରେ କୌଣସି ଏଣ୍ଟ୍ରି ଫି ନାହିଁ। ଘୁମ ଷ୍ଟେସନ ବାଟ ଦେଇ ହୋଟେଲ ମହାକାଳରେ ଯାଇ ଖାଇଥିଲୁ। ତାପରେ ଆପଣ ଯାଇପାରିବେ ବତାସିଆ ଲୁପ୍ ଠାରେ ଥିବା ଗୋର୍ଖା ୱାର୍ ମେମୋରିଆଲର ସୁଦୃଶ୍ୟ ଗାର୍ଡ଼େନ। ଏଣ୍ଟ୍ରି ଟିକେଟ୍ ହେଉଛି 50 ଟଙ୍କା। ଏଠିକାର ରେଲୱେ ଟ୍ରାକ୍ ଦେଇ ଟୟ ଟ୍ରେନ୍ ଯିବା ଆସିବା କରିଥାଏ। ଏଠାରେ 10 ମିନିଟ୍ ରହିଥାଏ ଏବଂ ପର୍ଯ୍ୟଟକମାନେ ଲୋକାଲ କଷ୍ଟ୍ୟୁମ୍, ବାଇନୋକୁଲାର, ଏଠାକାର ସୁନ୍ଦର ଦୃଶ୍ୟ, ସୁଦୃଶ୍ୟ ଗାର୍ଡ଼େନର ଭରପୁର ମଜା ନେଇଥାନ୍ତି। ସନ୍ଧ୍ୟାରେ ଏକ ଚା ଦୋକାନ ମଧ୍ୟ ଭିଜିଟ୍ କରିଥିଲୁ, କିଛି ଚା କିଣିଥିଲୁ ମଧ୍ୟ। ଶେଷରେ ରିଙ୍କ ମଲ୍ ବୁଲାବୁଲି କରି ଆଜିର ଯାତ୍ରା ଶେଷ କରିଥିଲୁ। ସମୟ ଅଭାବରୁ ଆମେ ଦାର୍ଜିଲିଂରେ ଟାଇଗର ହିଲ୍, ଯାହାକି ସନରାଇଜ୍ ପାଇଁ ଫେମସ୍, ସେଠାକୁ ଯାଇପାରିନଥିଲୁ। ସେହିପରି ଦାର୍ଜିଲିଂରେ ଥିବା ରୋପ୍ we O toy train ମଧ୍ୟ ଆମେ ଏକ୍ସପ୍ଲୋର କରିପାରିନଥିଲୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ।